ମିଶନ ଶକ୍ତି ମାଧ୍ୟମରେ ସ୍ୱାବଲମ୍ବୀ ହେଲେ ମହିଳା। ବ୍ୟାଙ୍କରୁ ଋଣ ଆଣି କଲେ ପରିବା ଚାଷ। ସ୍ୱୟଂ ସହାୟକ ଗୋଷ୍ଠୀ କରାଇଲା ସ୍ୱାବଲମ୍ବୀ। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଆଜି ମହିଳାମାନଙ୍କୁ ସଶକ୍ତ କରାଇଛି। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରିଛନ୍ତି ମହିଳା। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଦାସମପାଲ୍ଲୀ ଗାଁର ମା ଠାକୁରାଣୀ ସ୍ୱୟଂ ସହାୟକ ଗୋଷ୍ଠୀ ବ୍ୟାଙ୍କରୁ ଋଣ ଆଣି ରୋଜଗାରକ୍ଷମ ହୋଇଛନ୍ତି। ବ୍ୟାଙ୍କ ଋଣ ସାହାଯ୍ୟରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରିଛନ୍ତି ଆଉ ଏହି ପରିବାକୁ ବିକ୍ରି କରି ସ୍ୱାବଲମ୍ବୀ ହୋଇଛନ୍ତି।
ଆମର ପଦରେ ଯାହା ଜହ୍ନି, ଭେଣ୍ଡି ଆଉ ବାଇଗଣ, ଅଲଡ଼ି, ଶାଗ, ଖଡ଼ା ଏସବୁ ହେଉଛି ବର୍ଷା ସିଜନରେ। ଆଉ ଶୀତ ସିଜନରେ ମୂଳା, ଫୁଲକୋବି, ଫଳକୋବି, ପୋଡ଼ାକୋବି ଆଉ ଚଣା। ଜମି କରରେ ଆଣୁଛୁ, କର ଦେଉଛୁ, ଲୋନ୍ ସୁଝିଥାଉଛୁ। ତାହିଁରୁ ପିଲାମାନଙ୍କର ପଢ଼ାଇ ଖର୍ଚ୍ଚ ହେଉଛି, ଆମର ନିଜେ ଘର ମହତ ମଜିତା ଭଲ ସାରା ସବୁ ଖର୍ଚ୍ଚ ହେଉଛି।
ଦୀର୍ଘ 18 ବର୍ଷ ହେବ ଏହି ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ହୋଇଥିବା ବେଳେ ପରିବାରର ସ୍ୱଳ୍ପ ରୋଜଗାର ଯୋଗୁଁ ଚିନ୍ତାରେ ଥିଲେ ମହିଳା। ମାତ୍ର ସରକାରଙ୍କ ମିଶନ ଶକ୍ତି ଯୋଗୁଁ ଦି ପଇସା ରୋଜଗାର କରିବା ସହ ସ୍ୱାବଲମ୍ବୀ ହୋଇଛନ୍ତି। ଅପରପକ୍ଷେ ସରକାରଙ୍କ ପକ୍ଷରୁ ଯଦି ଅଧିକ ଋଣ ମିଳିପାରନ୍ତା, ତେବେ ଅଧିକରୁ ଅଧିକ ପରିଶ୍ରମ କରି ଚାଷ କାର୍ଯ୍ୟକୁ ଆଗକୁ ନେଇ ହୁଅନ୍ତା ବୋଲି କହିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା।
ଆମେ ଏମିତି ଆଶା କରିନଥିଲୁ ଆମେ ଯେ ଆମେ ନିଜ ଗୋଡ଼ରେ ନିଜେ ଠିଆ ହେବୁ, ଘର କୋଣରେ ଆମେ ପଡ଼ିକି ରହିକିରି ସ୍ୱାମୀ ହାତକୁ ଆମେ ଅନଉ ବୋଲିକିରି ଆମେ ଏମିତି ଭାବିଥିଲୁ। କିନ୍ତୁ ସରକାର ତରଫରୁ ଆମେ ଏମିତି ସାହାଯ୍ୟ ପାଇଲୁ ଯେ ଏବେ ଆମେ ନିଜ ଗୋଡ଼ରେ ନିଜେ ଠିଆ ହେଇକିରି ଆମେ ଯାହା ଚାହୁଁଛୁ ତାହା କରିପାରୁଛୁ। କିନ୍ତୁ ସରକାର ତରଫରୁ ଆମକୁ ଆଉ କିଛି ସାହାଯ୍ୟ ମିଳିବ, ତାହେଲେ ଆମେ ଆଉ ଟିକେ ଉପକୃତ ହେବୁ।
ଘରେ ଏରୁଣ୍ଡି ଭିତରେ ରହିଥିବା ମହିଳା ଆଜି ସରକାରଙ୍କ ସହାୟତା ପାଇ ମା ଠାକୁରାଣୀ ଗ୍ରୁପ ନିଜେ ନିଜକୁ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ତେବେ ତାଙ୍କର ଗୋଟିଏ ଲକ୍ଷ୍ୟ, ସରକାରଙ୍କର କିଛି ଆର୍ଥିକ ଅଧିକ ସହାୟତା ମିଳିଲେ ଏ ଚାଷ କ୍ଷେତ୍ରକୁ ଆଗକୁ ବଢ଼ିବେ। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।